ଆଜ୍ଞା ଚାଳ ଘର ଥିବ, କିନ୍ତୁ ଆପଣମାନଙ୍କର ଭଳି ଆଗେ ଝାଡୁ ମାଇଲେ ସଳେ ତମମାନେ ଘରୁ ଧାନ ମୁଠେ ପାଇବନି, କିନ୍ତୁ ଆପଣମାନଙ୍କର କଥା ବହୁତ ବଡ ବଡ। ଆଜି ବି ଆଦିବାସୀ ଲୋକମାନେ ଦେଖିବ, ଗୋଟେ ବର୍ଷ ଚାଷ ନ କଲେ ସେମାନେ ବର୍ଷ ବର୍ଷ ସାରା ଖାଇବେ। କିନ୍ତୁ ଆପଣମାନଙ୍କର ଆଦିବାସୀ ପାଇଁ ଏତେ ଗର୍ବ କାହିଁକି, ଏତେ ଘୃଣା କାହିଁକି ଆଜ୍ଞା? କୁହନ୍ତୁ ଗୋଟେ କଥା, ଆଦିବାସୀର କଣ ସେଇ ହିରୋକୁ ବି ଯିବା ପାଇଁ ଦଉନାହାନ୍ତି ଏ କାହିଁକି ଏତେ? ନମସ୍କାର ଓଡ଼ିଶାବାସୀ, ଆଜି ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ କିଛି ଦିନ ଆଜ୍ଞା ଗୋଟେ ଭିଡ଼ିଓ ଛାଡ଼ିଥିଲି, ଯେହେତୁ ସେଟା ଗାଦିର ନୁହଁ ଆଜ୍ଞା, ମୁଁ ତମମାନଙ୍କୁ ଖାଲି ଗୋଟେ ଉଦାହରଣ ଭଳିଆ ଦେଇଥିଲି, କିନ୍ତୁ ସେ ଗାଦିର ନୁହଁ ଭିଡ଼ିଓ, କିନ୍ତୁ ସେଇଟା ମୋର ଭିଡ଼ିଓ। ଆପଣମାନେ ଭାବୁଛନ୍ତି କି ତାକୁ ନେଇକି ତୁ ଭାଇରାଲ ହେବା ପାଇଁ ଚାହୁଁଛୁ? ଆଜ୍ଞା ନାହିଁ, ସେ ଜଣେ ମୋ ଭାଇ। ମୁଁ ସବୁବେଳେ କହି ଆସୁଛି, ମୁଁ ବି ଯେହେତୁ ଗୋଟେ ଆଦିବାସୀ ଝିଅ, ସେଇଥିପାଇଁ ଆମ ଆଦିବାସୀ ମାନଙ୍କୁ କେମିତି ଟର୍ଚର କରାଯାଉଛି, ସେଇଥିପାଇଁ ବୋଲିକି ମୁଁ ବାଧ୍ୟ ହେଇକି ଭିଡ଼ିଓ ବନଉଛି। ଆଉ ଗୋଟେ କଥା ହେଲା, ମୁଁ ବହୁତ ସାରା କମେଣ୍ଟ ବି ଦେଖି ଆସିଛି, ମୋ ଭିଡ଼ିଓରେ ବି ମୋତେ ଝଗଡ଼ା କରୁଛନ୍ତି। ମୁଁ ଜାତି ଭାଇମାନଙ୍କୁ ବହୁତ ଟର୍ଚର ହଉଛି, ଆପଣମାନେ ସମସ୍ତେ ଜାଣିଥିବେ। ଆପଣମାନେ ଯଦି ଜାଣିନଥିବେ, ଏ ଭଉଣୀ ଭିଡ଼ିଓ ଆପଣମାନେ ଦେଖନ୍ତୁ, ତାପରେ ହିଁ କହିବେ।
ମୁଁ ଜଣେ ଆଦିବାସୀ ଝିଅ, ତ ମୁଁ ଆମଠାରୁ ଯେଉଁମାନେ ବଡ଼ କାଷ୍ଟର ଅଛନ୍ତି, ମାନେ ଜଣେ ମାଟି ମାନେ ପାଣି ଧରିକି ଯାଉଥିଲେ କୁମ୍ଭରେ, ମୁଁ ତାଙ୍କୁ କ୍ରସ୍ କରିକି ଯାଇଥିଲି। ତ ସେ ମୋତେ ଦେଖିକି କହିଲେ ଅଛି କହିକି, ମାନେ ସେ ପାଣିଟାକୁ ପୁରା ଢାଳି ଦେଇକି ପୁଣି ଥରେ ଗଲେ ପାଣି ପାଇଁ। ହାତ ବାଜିନି, ମୁଁ ଖାଲି ତାଙ୍କୁ କ୍ରସ୍ କରି ଯାଇଥିଲି। ବଟ୍ ତାଙ୍କେ ମୋତେ ଯେବେ ଦେଖିଲେ, ତ ସେ ସମୟରେ ମୁଁ ଟିକେ ହୁଏତ ଏଇଥ କି ସିକ୍ସଥ ଥିଲି, ବଟ୍ ଏବେ ବି ମନରେ ଅଛି।
ଆମେ ଯେତେ ବି ଆଦିବାସୀ ଭାଇ ଭଉଣୀ ଅଛନ୍ତି, ସମସ୍ତେ ଭାଇଚାରା ନେଇକି ସମସ୍ତେ ବଞ୍ଚି ଆସିଛୁ। କିନ୍ତୁ ଆପଣମାନେ ଏଇ ସବୁ ବିରୋଧୀ କରୁଛନ୍ତି, ସିଏ ଜାତି ନୁହଁ, ସିଏ ଆମରି ଜାତି ନୁହଁ, ଆମରି ଇଏ ସିଏ ଦୁନିଆ କଥା କହୁଛନ୍ତି ବୋଲିକି ଆପଣମାନେ ଏଇ ସବୁ ନିଜ ନିଜ ଭାଇ ଭାଇ ମଧ୍ୟରେ ବି ଝଗଡ଼ା ଝାଣ୍ଟି ହଉଛନ୍ତି, ନହେଲେ ଆଉ କିଛି ନାହିଁ। ଭାଇ ଭାଇ ଆମ ଦେଖନ୍ତୁ, ଆମ କେତେ ବହୁତ କମ ଲୋକ ଥିବେ ଏମିତି ଝଗଡ଼ା ଝାଣ୍ଟି ହଉଥିବେ ଭାଇ ଭାଇରେ, କିନ୍ତୁ ଆପଣମାନେ ଯୋଉ ଅଣ ଆଦିବାସୀ ମାନେ ଅଛନ୍ତି, ସମସ୍ତେ ଝଗଡ଼ା ଝାଣ୍ଟି ହଉଛନ୍ତି। ଭାଇ ଭାଇ, ଭଉଣୀ ଭଉଣୀ, ଜମି ମାଟି ଲାଗି ସବୁ କିଛିରେ ଝଗଡ଼ା ଝାଣ୍ଟି ହଉଛନ୍ତି। କାହିଁକି ଆଜ୍ଞା? ଆପଣମାନଙ୍କର ମନରେ ଭଲ ପାଇବା ନାହିଁ, ଆପଣମାନେ ଖାଲି ଜାତି ବର୍ଣ୍ଣ ଭେଦଭାବରେ ବଞ୍ଚୁଛନ୍ତି। ସେଇଥିପାଇଁ ବୋଲିକି ଆଜି ଆପଣମାନଙ୍କର ଏଇସବୁ ଅବସ୍ଥା ହଉଛି। ମୁଁ ଏଇଠି କାହିଁକି କହୁଛି ଆଜ୍ଞା, ଦେଖନ୍ତୁ, ଦେଖିଲେ ଆପଣମାନେ ସେ ଝିଅର ଭିଡ଼ିଓ, ଗୋଟେ ଆଦିବାସୀ ଭାଇ ଭଉଣୀ ତା ସହିତ ବୋଲିକି ନୁହେଁ ଆଜ୍ଞା, ମୋ ସହିତ ବି ସେମିତି ହେଇଛି। ବହୁତ ଆମର ଯେତେ ବି ଆଦିବାସୀ ଲୋକ ଅଛନ୍ତି, ସମସ୍ତଙ୍କ ସହିତ ଏମିତି ହେଇଛି। ଲୋକମାନେ କହିବେ ସେ ପିନ୍ଧିଛି କପଡ଼ାରୁ ନେଇକି, ତାକୁ ଖାଇବାରୁ ନେଇକି, ତାକୁ ଚଳଣିରୁ ନେଇକି, ତାଙ୍କୁ ପୂଜା ପାଠରୁ ନେଇକି ସବୁଥିରେ ବାରଣ କରାଯାଉଛି। କାହିଁକି? ଆପଣମାନଙ୍କ ମନରେ କ'ଣ ଏତେ ଘୃଣା ଭରି ରହିଛି କି କୁହନ୍ତୁ? ବହୁତ ଲୋକ ଅଛନ୍ତି ଆଦିବାସୀ ଭାଇ ଭଉଣୀମାନଙ୍କୁ, ଆପଣମାନେ ଏତିକି ଜାଣନ୍ତୁ, ଆଦିବାସୀ ଲୋକ ବହୁତ ନିରୀହ। ସେମାନେ ପଦେଟେ ବି କହିବେନି। ସେମାନଙ୍କୁ ଯଦି ମାରିବ ତଥାପି ସେମାନେ ପଦେଟେ କହିବେନି। କିନ୍ତୁ ଆପଣମାନେ କ'ଣ କରିବେ? ନିଜ ଭାଇ ଭାଇକୁ ବି ମାରପିଟ କରୁଛନ୍ତି, ମାରି ଦଉଛନ୍ତି। କିନ୍ତୁ ଆମର କୋଉଠି ବି ଶୁଣିଥିବେ କୋଉ ଆଦିବାସୀ କୋଉ ଆଦିବାସୀ ଭାଇ ଭଉଣୀ ସହିତ ଏମିତି କରିଥିବେ ବୋଲିକି? ଆଜ୍ଞା କୁହନ୍ତୁ। ଆପଣମାନେ ଖାଲି ମନରେ ଯୋଉ ହିଂସା ରହିଛି ନାଇଁ ଆପଣମାନଙ୍କର, ଏଇସବୁ ଛୁରମାର ହେଇଯିବ। କିନ୍ତୁ ଆଜି ବି ଆପଣମାନେ ସୁଧୁରୁ ନାହାନ୍ତି। ବହୁତ ଲୋକ ଅଛନ୍ତି ଆମର ଓଡ଼ିଶାରେ। ଦେଖନ୍ତୁ, ସେଇ ଆଦିବାସୀ ଲୋକଙ୍କୁ ଆପଣମାନେ କ'ଣ କହିଥିଲେ? ପଛୁଆ ବର୍ଗ ବୋଲିକି କହିଥିଲେ, କିଛି କରିପାରିବେନି ବୋଲି କହିଥିଲେ। ସେଇ ଆଦିବାସୀ ଲୋକମାନେ ଆଜି ରାଷ୍ଟ୍ରପତି ହେଇଛନ୍ତି, ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଆଜ୍ଞା, ସେମାନେ କ'ଣ କାମ କରନ୍ତୁ କ'ଣ ନାହିଁ ସେ କଥା ନାହିଁ, କିନ୍ତୁ ହେଇଛନ୍ତି ନା, ହେଇଛନ୍ତି। ଆମ ଓଡ଼ିଶାରେ ହେଇକି ଦେଖେଇଛନ୍ତି। ବହୁତ ଆଦିବାସୀ ଭାଇ ଭଉଣୀମାନେ ବି ସେମାନେ ଫିଲ୍ମ ଆକ୍ଟର ବି ହେଇଛନ୍ତି। ଆଉ କ'ଣ ଏବେ ଗୀତ ଗାଇବା ଲୋକ ବି ବହୁତ ଆଦିବାସୀ ଭାଇ ଭଉଣୀମାନେ ହିଁ କରିଛନ୍ତି। କିନ୍ତୁ ଆପଣମାନେ କ'ଣ କରିଛନ୍ତି କୁହନ୍ତୁ? ଆପଣମାନେ ଖାଲି ହିଂସା କରି ଜାଣିଛନ୍ତି, ଛୁଆଁ ଅଛୁଆଁ ଭେଦଭାବ କରି ଜାଣିଛନ୍ତି। ଘରେ ପଛେ ଆଜ୍ଞା ଚାଳ ଘର ଥିବ, କିନ୍ତୁ ଆପଣମାନଙ୍କର ଯୋଉ କଥାବାର୍ତ୍ତା ଏଡ଼େ ଏଡ଼େ ପୁରା ଫାଟି ଯାଉଥିବ। ଆପଣମାନଙ୍କର କଥାବାର୍ତ୍ତା ସବୁ ପୁରା ବଡ଼ ଲୋକ ଭଳି ଆଗେ ଝାଡୁ ମାଇଲେ ସଳେ ତମମାନେ ଘରୁ ଧାନ ମୁଠେ ପାଇବନି, କିନ୍ତୁ ଆପଣମାନଙ୍କର କଥା ବହୁତ ବଡ଼ ବଡ଼। ଆଜି ବି ଆଦିବାସୀ ଲୋକମାନେ ଦେଖିବ, ଗୋଟେ ବର୍ଷ ଚାଷ ନ କଲେ ସେମାନେ ବର୍ଷ ବର୍ଷ ସାରା ଖାଇବେ, କିନ୍ତୁ ଆପଣମାନଙ୍କର କ'ଣ ପର ଉପରେ ହାତ ପତେଇବେ। ମାନେ ଯଦି ମୋ ଭିଡ଼ିଓରେ ଆପଣମାନଙ୍କୁ କିଛି ବି ଖରାପ ଲାଗିଥିବ, ତ ମୋତେ ଜରୁର କମେଣ୍ଟ କହିବା। ଆଉ ଗୋଟେ କଥା କହିଦଉଛି, ମୁଁ ଏଇଠି ଯୋଉମାନେ ସେଇ ଆଦିବାସୀକୁ ଘୃଣା କରୁଛନ୍ତି, ଯେଉଁମାନେ ଆଦିବାସୀକୁ ଘୃଣା କରୁଛନ୍ତି ଆଉ ତାଙ୍କ ସହିତ ଟର୍ଚର ହଉଛି, ମୁଁ ସେଇମାନଙ୍କ ପାଇଁ ବୋଲିକି ମୁଁ ଏ ଭିଡ଼ିଓ ବନେଇଛି। ବହୁତ ଲୋକ ଅଛନ୍ତି ଆଦିବାସୀ ଭାଇମାନଙ୍କୁ ଘୃଣା କରୁଛନ୍ତି। ଆଜ୍ଞା, ଆଦିବାସୀ ମାନେ କ'ଣ ଆପଣମାନଙ୍କର କ'ଣ ମହୁମାଛି?